ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ହାୱା ସେତିକି ସରଗରମ ହେବାରେ ଲାଗିଛି। ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଗାଁରୁ ପଞ୍ଚାୟତ ସବୁଆଡ଼େ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ୟାରି ଭିତରେ ଜାନୁଆରୀ ସରିବାକୁ ବସିଲାଣି, ନିର୍ବାଚନ ତାରିଖ ବି ସ୍ପଷ୍ଟ ହୋଇସାରିଲାଣି। ସେଥିପାଇଁ ତ ପଞ୍ଚାୟତର ବୁଥ୍ ସୁଦୃଢ଼ କରିବାକୁ ନେତା ଏବେ ଗାଁ ମୁହାଁ। ଖାଁ ଖାଁ ହେଲାଣି ରାଜଧାନୀ ଭୁବନେଶ୍ୱର। କାରଣ ଭୁବନେଶ୍ୱର ନେତା ଏବେ ନିଜ ଟିକେଟ ପାଇଁ ଯେତିକି ଚେଷ୍ଟା କରିବାରେ ବ୍ୟସ୍ତ, ସେତିକି ନିଜ ଅଞ୍ଚଳରେ ବୁଥକୁ ସଜାଡ଼ିବାରେ ବ୍ୟସ୍ତ। କାରଣ ସବୁ ଦଳର ସୁପ୍ରିମଙ୍କ ଗୋଟିଏ ନିର୍ଦ୍ଦେଶ, ନିଜ ଅଞ୍ଚଳକୁ ନିଜେ ସମ୍ଭାଳ। ଏକାଦଶ କାମ ହେଉ ବା ଏକୋଇଶିଆ, ସବୁଆଡ଼େ ଏବେ ନେତାଙ୍କ ପୋଜ୍ ଭରା ଫଟୋ। ଆଉ କର୍ମୀ ବି ଲାଗି ପଡ଼ିଛନ୍ତି ସେସବୁକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ। କିଏ କାହାର ସପୋର୍ଟର, ସେସବୁ ଜାଣିବା ବି ଏବେ କଷ୍ଟକର ନୁହେଁ। କାରଣ ନେତାଙ୍କ ମୁହଁ ସାଙ୍ଗରେ ଏବେ କର୍ମୀଙ୍କ ମୁହଁ ବି ବେଶ ଜକଜକ ଦିଶୁଛି। ହେଲେ ବିଗତ 4 ବର୍ଷ ହେବ ନେତା ଥିଲେ କୁଆଡ଼େ? କାହିଁକି ଦିଶୁନଥିଲେ ଗାଁ ଗଣ୍ଡାରେ? ନା କାହାର ଅକାଳ ମୃତ୍ୟୁର କାରଣ ଖୋଜୁଥିଲେ, ନା କାହାର ସମସ୍ୟା। ହେଲେ 2024 ଆରମ୍ଭ ହଉ ହଉ ଫଟୋ ସୁଟ୍ ଏବେ ପୁରା ଜୋରଦାର। ଆମେ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନାହୁଁ, ସବୁ ଦଳର ସମାନ ପରିସ୍ଥିତି। କାରଣ ମୁଣ୍ଡ ଉପରେ ନିର୍ବାଚନ, ସେଥିପାଇଁ ତ ପାଉଡର ମାରି ନେତା ଏବେ ଫଟୋ ମୁହାଁ। Bureau report, NNS Odia.